Sponsor.
Hitech Medical College and Hospital, Bhubaneswar.
Dexo Grow with Iron Biotics. देश दिमाग से बनता है। SBI, the banker to every Indian.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଜୀବନରେ ସବୁଠୁ ବଡ଼ ସୁଖ ମୋତେ ଲାଗେ ସ୍ୱାଦିଷ୍ଟ ଖାଇବା। ସିଏ ଧନୀ ହଉ କି ଗରିବ, ସିଏ ପିଲା ହଉ କି ବୁଢ଼ା, ପରିଶ୍ରମ ପରେ କୁହନ୍ତୁ ବା ପାଠ ପଢ଼ିବା ପରେ, ଯଦି ସମସ୍ତଙ୍କୁ ଦରକାର ଟିକେ ଖୁସି, ତାହେଲେ ସମସ୍ତେ ଚାହାନ୍ତି କିଛି ଗୋଟେ ସ୍ୱାଦିଷ୍ଟ ଖାଇବା ମିଳିଯାନ୍ତାନି। ତେବେ ସ୍ୱାଦର ଏଇ ପ୍ରତିଯୋଗିତା ଭିତରେ ଯେତେବେଳେ ତୃତୀୟ ଥର ପାଇଁ ଅର୍ଗସ୍ ଆରମ୍ଭ କରିଥିଲା ସ୍ୱାଦ ଓଡ଼ିଶା ସିଜନ୍ 3, ଅନେକ ପ୍ରତିଯୋଗୀ କୋଣ ଅନୁକୋଣରୁ ଆସିଥିଲେ ଏବଂ ଯେଉଁ ତିନି ଜଣ ଆମ ପାଖରେ ଆଜି ଅତିଥି ହିସାବରେ ଅଛନ୍ତି, ସେମାନେ ନିଜର 100 ନୁହେଁ 200% ଦେଇଥିଲେ ଆଉ ସମସ୍ତଙ୍କୁ ଚକିତ କରିଥିଲେ। ବାସ୍ତବିକ ହାତରେ ଯାଦୁ ଥାଏ ଯେଉଁ କଥା କୁହାଯାଏ। ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ୱିନର ଆଉ ରନର୍ସ ଅପ୍, ପ୍ରଥମେ ଆପଣଙ୍କ ସହିତ ତାଙ୍କ ପରିଚୟ କରିଦେବା ପାଇଁ ଚାହିଁବି। ଅର୍ଗସ୍ ସ୍ୱାଦ ଓଡ଼ିଶା ସିଜନ୍ 3ର ୱିନର ଥିଲେ ସାହିଲ ପଟ୍ଟନାୟକ। ଆମ ସହିତ ଅଛନ୍ତି ସାହିଲ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଫର୍ଷ୍ଟ ରନର୍ସ ଅପ୍ ଆମ ସହିତ ରହିଥିଲେ ଶୁଭସ୍ମିତା ନନ୍ଦ ଏବଂ ସେକେଣ୍ଡ ରନର୍ସ ଅପ୍ ରହିଥିଲେ ଆମ ସହିତ ଲଳିତା ଲେଙ୍କା ମ୍ୟାଡ଼ାମ। ସମସ୍ତଙ୍କୁ ସ୍ୱାଗତ ଏବଂ ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଏତେ ଭଲ ପାଇବା ଆପଣ ସାଉଁଟିଲେ, କିନ୍ତୁ ଭଲ ପାଇବା ସହିତ ଯେଉଁ ଖାଦ୍ୟ ତିଆରି କଲେ ସିଏ ଚାର ଚାନ୍ଦ ଲଗେଇଦେଲା। ଖାଲି ଶୋରେ ନୁହଁ, ଜଜେସ୍ଙ୍କ ମୁହଁରେ ଆପଣଙ୍କ ପ୍ରଶଂସା, ଓଡ଼ିଶାବାସୀ ଯେଉଁମାନେ ଦେଖୁଥିଲେ ଆପଣ ସେମାନଙ୍କ ପାଇଁ ଗୋଟେ ପରିଚିତ ମୁହଁ ହେଇଯାଇଛନ୍ତି। ପ୍ରଥମେ ତ ଫର୍ଷ୍ଟ ରିଆକ୍ସନ୍ ଆପଣଙ୍କଠୁ ନେବା ପାଇଁ ଚାହିଁବି ସାହିଲ, ଇଏ ଯେଉଁ ଲମ୍ବା ଜର୍ଣ୍ଣି, ୟୁଜୁଆଲି ମୁଁ ଓଡ଼ିଶାର କଥା କହିବି, ଏବେ ବି ଟିଲ୍ ନାଉ ଟିକେ କନଜରଭେଟିଭ୍ ମାଇଣ୍ଡସେଟ୍ ଲୋକଙ୍କ ଘରେ, ପୁଅ ପିଲାଟା କ'ଣ ରୋଷେଇ ଘରକୁ ଯାଉଛୁ, ଗୋଟେ ପୁଅ ପିଲା ଏତେ କମ୍ ବୟସରେ ଗୋଟେ reality show, that too cooking reality ଶୋରେ ଭାଗ ନେବା ଆଉ ଚାମ୍ପିୟନ ହେଇକି ଆସିବା, କ'ଣ କହିଲେ ଘରେ?
Odisha Super Chef 2, Sahil.
ସମସ୍ତଙ୍କ କଥା, ଯେଉଁମାନେ ମୋ ଲାଇଫରେ ମୋତେ ଖୁସି ଦେଖିବାକୁ ଚାହୁଁଛନ୍ତି, ମୋ ଫ୍ୟାମିଲି ମେମ୍ବର ହେଲା, ମୋ ଫ୍ରେଣ୍ଡସ୍ ମାନେ ହେଲା, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା। ଏଇ ଏଣ୍ଟାୟାର ଜର୍ଣ୍ଣିରେ ସେମାନେ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମାନେ ବିୟଣ୍ଡ ମାଇ ଏକ୍ସପେକ୍ଟେସନ୍, ସେତେ ଏକ୍ସଟେଣ୍ଟକୁ ଯାଇକି ମୋତେ ସପୋର୍ଟ କରିଛନ୍ତି। ବାକି ଆପଣ ଯେଉଁ କଥାଟା କହିଲେ କି ଏବେ ବି ସେ ବ୍ୟାକୱାର୍ଡ଼ ଥିଙ୍କିଙ୍ଗଟା ସୋସାଇଟିରେ ଅଛି, ତ ନିହାତି ଭାବରେ ଆଜିକା ଟାଇମ୍ରେ ମୁଁ କହିବି କି ସେ ଡିସ୍କସନ୍ଟା, ଆଜି କ୍ୱେଶ୍ଚିନ୍ଟା ଆପଣ ମୋତେ ପଚାରିଲେ, ଏଇ ମାନେ ସିନାରିଓଟା ନଥିବା ଦରକାର। କ'ଣ ପାଇଁ ଆମେ କ୍ୱେଶ୍ଚିନ୍ କରୁଛେ କି ଗୋଟେ ପୁଅ ପିଲାଟେ କାହିଁକି ରୋଷେଇ କରିବ, କ'ଣ ପାଇଁ ନ କରିବ? ଯୋଉଠି ଆମେ ଇକ୍ୱାଲିଟିର କଥା କହୁଛେ।
ତ ଜେଣ୍ଡର ବାୟସ୍ଡ ସୋସାଇଟିରେ ଏଇ ଜିନିଷ ଆଉ ରହିବା ଦରକାର ନୁହଁ। ଧୀରେ ଧୀରେ ଇକ୍ୱାଲିଟି ସାମ୍ନାକୁ ଆସିଛି ଆଉ ସମସ୍ତେ ଲାଇଫରେ ଆଗକୁ ଯାଉଛନ୍ତି। ସେ ସମୟରେ ପୁଅ ଝିଅର ଯେଉଁ ଫଣ୍ଡା, ସେଇଟା ତ ଫାର୍ଷ୍ଟ କଥା out of box, out of mind ରହିବା ଦରକାର। Very good. Shubhasmita, ଅତି ଅଳ୍ପ ବୟସ, ବହୁତ ବଢ଼ିଆ ଚାକିରି ଜୀବନ ଆପଣଙ୍କର ଚାଲିଛି। ସେ ଭିତରେ ଯେତେବେଳେ ଟିକେ ଫୁର୍ସତ ପାଆନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କୁ କୁହନ୍ତି, "ଲିସା, ଟିକେ ଏଇଟା ବନେଇ ଦିଅ ଖାଇବା", ସେ ଯେଉଁ ବନେଇବାର ଖୁସି ଆଉ ଅନ୍ୟକୁ ବନେଇକି ଖୁଏଇଲେ କୁହାଯାଏ ଯେ ଅଧା ନିଜ ପେଟ ପୁରିଯାଏ ଯଦି ଆପଣ ଭଲ ପାଇବାର ସହିତ ବନାଉଛନ୍ତି। କେମିତି ରିଆକ୍ସନ୍ ଥିଲା ଯେତେବେଳେ ଫାର୍ଷ୍ଟ ରନର୍ସ ଅପ୍ ହେଲେ?
ମୁଁ ତ ଏକ୍ସପେକ୍ଟ ବି କରିନଥିଲି କି ମୁଁ ଫର୍ଷ୍ଟ ରନର୍ ଅପ୍ ହେବି।
And ଆଜିର
ଲିସା।
ତ ବେସିକାଲି ମୁଁ ଯେବେ ବି ଖାଇବା ବନାଏ, ମୁଁ ଏଇଟା ବିଲିଭ୍ କରେ କି ଯଦି କିଛି ବି ଖାଇବା ଆପଣ ପ୍ୟାର ସେ ବନଉଛନ୍ତି, ତ 50% ୱାର୍କ ସେଇଠି ହିଁ ଭରିଯାଏ ଖାଇବାରେ। ଯଦି ଆପଣ କାହାକୁ ଦେଉଛନ୍ତି ଖାଇବା ଆଉ ମନରେ ଅଛି କି ମୋ ଖାଇବାଟା ଖାଇକି ତା'ର ରିଆକ୍ସନ୍ କେମିତି ରହିବ, ତ ସେମିତି ମାଇଣ୍ଡ ସେଟ୍ ନେଇକି ମୁଁ ସବୁବେଳେ ଖାଇବା ବନାଏ। ଯେବେ ଫ୍ରେଣ୍ଡସ୍ମାନଙ୍କୁ ଭଲ ଲାଗିଲା, ଫ୍ୟାମିଲି ମେମ୍ବର୍ସକୁ ଭଲ ଲାଗିଲା, ମୋ ନିଜ ଭିତରେ ବି ଆସିଲା କି ମୁଁ ଯାଉଛି, ଗୋଟେ ରିଆଲିଟି ଶୋ ହେଉଛି ଓଡ଼ିଶାରେ, ତ ମୁଁ ଟ୍ରାଏ କଲି। ଦେନ୍ ଯେବେ ଗଲି, ମୁଁ ମୋର 100% ବେଷ୍ଟ ଦେଲି, ବଟ୍ କେବେ ଏକ୍ସପେକ୍ଟ କରିନଥିଲି ଫର୍ଷ୍ଟ ରନର୍ ଅପ୍ ହେବି।
ସେ ଯେଉଁ କନଫିଡେନ୍ସଟା କେଉଁଠୁ ଆସିଲା ଯେ ମୁଁ ଘରେ ବନେଇକି ଦେଇଦେଉଛି ଠିକ୍ ଅଛି, କିନ୍ତୁ ଏତେ ବଡ଼ ଗୋଟେ ରିଆଲିଟି ଶୋ ଯେଉଁଠି ବହୁତ ଭେରାଇଟିଜ୍ ଥିବ, ବହୁତ ଚ୍ୟାଲେଞ୍ଜେସ୍ ଥିବ, କାହାକୁ ପଚାରି ପାରିବିନି, ଇନଷ୍ଟାଣ୍ଟ ଲାଇଭ୍ ତିଆରି କରିବି, ସେଇ କନଫିଡେନ୍ସଟା କେଉଁଠୁ ଆସିଲା?
ସେଇ କନଫିଡେନ୍ସଟା କହିବାକୁ ଗଲେ କିଛିଟା ଥାଏ କି ବାକି ପାର୍ଟିସିପେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କଠୁ ଡେଫିନେଟଲି ଦେଖିକି ମୋତେ ଆସିଥିଲା। ଫର୍ଷ୍ଟ ଦୁଇଟା ରାଉଣ୍ଡରେ ମୋର ପ୍ରେଜେଣ୍ଟେସନ୍ ସେତେ ବି ଭଲ ନଥିଲା। ଜଜେସ୍ ମାନେ ବହୁତ ଭଲ ଥିଲେ, ସ୍ପେଶାଲି ସ୍ମୃତିଶ୍ରୀ ମ୍ୟାମ୍ ବହୁତ ହେଲ୍ପ ବି କରୁଥିଲେ ଯେ ଜଜ୍ ହିସାବରେ। ଦେନ୍ ଆମକୁ ଯିଏ ମେଣ୍ଟର ଥିଲେ ସିଏ ଅମୃତା ମ୍ୟାମ୍, ସେ ବି ବହୁତ ହେଲ୍ପ କରୁଥିଲେ। ଦେନ୍ ଧୀରେ ଧୀରେ ମୁଁ ଆଇଡ଼ିଆ ବି ନେଲି ଆଉ ଯେବେ ମୁଁ ମୋର ରସଗୋଲା ପ୍ରେଜେଣ୍ଟ କଲି, ଡିସ୍ ଅଫ୍ the day ହେଲି ରେନବୋ ରସଗୋଲା, ଦେନ୍ ମୁଁ କନଫିଡେଣ୍ଟ ଧୀରେ ଧୀରେ ବଢ଼ିଲା କି ନା, ମୁଁ ୟାଠୁ ବି ବେଟର୍ କରିପାରିବି।
ରେନବୋ ରସଗୋଲା। ତ ସେଇଟା ଭାଇରାଲ ରେସିପି ହେଇଗଲା।
Yes.
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆପଣ ରାଉରକେଲାରେ ରୁହନ୍ତି, ମଝିରେ ମଝିରେ ଆପଣ ନାତି ନାତୁଣୀମାନଙ୍କ ପାଖକୁ ଆମେରିକା ବି ଯାଆନ୍ତି, କିନ୍ତୁ ଯୋଉଠି ଥାଆନ୍ତୁ ନା କାହିଁକି ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ ଆପଣ ଯଦି ରୋଷେଇ କରୁଛନ୍ତି ତ ଆଜି ଖାଇବାଟା ଜମିଯିବ। ଯୋଉ ରିଆଲିଟି ଶୋକୁ ଆସିବାର ଆଇଡ଼ିଆ ଆପଣଙ୍କୁ କିଏ ଦେଇଥିଲେ ଆଉ ଏଇ ଯୋଉ ଜର୍ଣ୍ଣି ଆପଣଙ୍କର କେମିତି ଥିଲା?
ମୋର ଜର୍ଣ୍ଣି ଆକ୍ଚୁଆଲି ମୁଁ ତ ସବୁବେଳେ ଟିଚିଂ ଲାଇନ୍ରେ ଥିଲି। ମୁଁ ଟିଚିଂ ଲାଇନ୍ରେ ଥାଇକିରି ମୋର ସବୁବେଳେ ପ୍ୟାସନ୍ ଥିଲା କୁକିଂ। ଆଣ୍ଡ ମୁଁ ସବୁବେଳେ ବଢ଼ିଆ ବଢ଼ିଆ ଡିଶ୍ ବନେଇଲେ ମଧ୍ୟ ମୁଁ ପିଲାମାନଙ୍କୁ ଚଖାଏ, ସେମାନଙ୍କୁ ବହୁତ ପସନ୍ଦ ହୁଏ।
ମୋର ଯେଉଁ ରିଲେଟିଭ୍ସ ମାନେ ଟିଚିଂ ଲାଇନ୍ରେ ଅଛନ୍ତି, ସେମାନେ କୁହନ୍ତି ଯେ ଆମକୁ ଭଲସେ ରୋଷେଇ କରିବାକୁ ବି ସମୟ ମିଳେନି, କାହିଁକି ନା ଭାତ ବସେଇଥିବ, ତରକାରୀ ଅଧା ହେଇଥିବ, ଟାଇମ୍ ଥାଏ ସ୍କୁଲରେ, ବିଫୋର୍ ଟାଇମ୍ ଆପଣଙ୍କୁ ପହଞ୍ଚିବାର ଅଛି, ଆଉ ଯଦି ଆପଣ ୱାର୍କିଂ ଲେଡି ଆପଣଙ୍କୁ ଦୁଇଟାକ ବାଲାନ୍ସ କରିବା ବହୁତ କଷ୍ଟ। ସେ ଭିତରେ ଆପଣ ନିଜର ଗୋଟେ ପ୍ୟାସନ୍କୁ ଏତେ ସମୟ ଦେଇଛନ୍ତି ଆଉ ଏତେ ଭଲ ପାଇବା ଦେଇଛନ୍ତି, that two ଆପଣ ଗୋଟେ ରିଆଲିଟି ଶୋରେ ଏତେ କନଫିଡେନ୍ସର ସହିତ ଆସିକି ସେକେଣ୍ଡ ରନର୍ ଅପ୍ ହେବା, ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଇଟସେଲ୍ଫ।
ମୁଁ ସବୁବେଳେ ବନେଇବାକୁ ଚାହୁଁଥିଲି ଭଲ ଭଲ ଜିନିଷ ଯେ କି I wanted to showcase my own self. I wanted to be very confident in whatever I was doing. Teaching line ତ ମୋର ପ୍ୟାସନ୍ ଥିଲା ହିଁ ଥିଲା। Cooking is even more better passion, whatever I wanted to do. ତାପରେ I wanted to have confidence so that I can present myself in the television and all that and to participate in some activity where I could showcase my talent of cooking.
सोने पे सुहागा। But this is really amazing. Really beautifully done. And then you'll beat all the chefs. हम लोग सब रिटायर हो जाएंगे क्योंकि आपका खाना is very tasty.
That I wanted to do, and then when I found out about this Swad Odisha competition, then I participated in it. I learned a lot from these small children, and they gave me more confidence. Where each round ରେ ମୁଁ ଯେତେବେଳେ ଟିକେ ଟିକେ ଭଲ ବନେଇବା, ଆଉ ଗୋଟେ ଗୋଟେ ଡିଶ୍ରେ ମୋତେ ଡିଶ୍ ଅଫ୍ the day ଯେତେବେଳେ ମିଳିଲା, ସେତେବେଳେ ମୁଁ ଆହୁରି ଟିକେ କନଫିଡେଣ୍ଟ ହେଇଗଲି କି ଚାଲ, ମୁଁ at least at this age I can do something. And then my best dish, I think, ମୋତେ ଯେଉଁ ମିଳିଲା, ଯେଉଁ ସେଭରି କେକ୍ ମୁଁ ବନେଇଲି for the diabetics people, it had no sweets in it, so it was a savory cake which That
And that was fantastic. କୁହାଯାଏ ରୋଷେଇରେ ମ୍ୟାଜିକ୍ ହେଉଛି ମ୍ୟାଜିକ୍ ଅଫ୍ ବ୍ଲେଣ୍ଡିଂ। ରିଲେସନସିପ୍ରେ ବି ଆପଣ କେମିତି ବ୍ଲେଣ୍ଡ କରୁଛନ୍ତି ଜଣେ ଆଉ ଜଣଙ୍କ ସହିତ, ସେ ମ୍ୟାଜିକ୍ ବି ଆପଣଙ୍କ ଭିତରେ ଅଛି। ଯେଉଁ କଥା ଆପଣ କହିଲେ, ଏଇ ଛୋଟ ପିଲାଙ୍କଠୁ ମୁଁ ବହୁତ କିଛି ଶିଖିଛି, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଷ୍ଟେଟମେଣ୍ଟ ଯେ ଆପଣ ଏଇ ବୟସରେ ବି ଶିଖେଇବା ସହିତ ଶିଖୁଛନ୍ତି, ଯେଉଁଥିପାଇଁ ଆପଣ ଲାଇଫରେ ଗ୍ରୋ କରୁଛନ୍ତି। ମ୍ୟାଡ଼ାମଙ୍କ ସହିତ ବହୁତ ଭଲ ସମ୍ପର୍କ ଆପଣ ଦୁଇ ଜଣଙ୍କର ମଧ୍ୟ। କେମିତି କ'ଣ ମ୍ୟାଡ଼ାମ ଗାଇଡ଼ କରନ୍ତି? ଆପଣଙ୍କର ଯେଉଁ ଜର୍ଣ୍ଣି ରହିଥିଲା, ସେଇ ଜର୍ଣ୍ଣିରେ ଆପଣଙ୍କ ସମ୍ପର୍କ ପରସ୍ପର ସହିତ କେମିତି ସୁଦୃଢ଼ ହେଇଥିଲା?
ମାନେ ma'am was the most senior person in the set with us. ତ ଯୋଉ କହନ୍ତିନି କି ଘରେ ଗୋଟେ ମା ଭଳିଆ ସେ ଆମ ସମସ୍ତଙ୍କୁ ଦେଖରେଖ କରିଛନ୍ତି। ଇଚ୍ ରାଉଣ୍ଡରେ ଆମେ ତାଙ୍କଠୁ ଇନ୍ସପିରେସନ୍ ନେଉଥିଲୁ କି ଏଇ ବୟସରେ ଗୋଟେ ଏମିତି ସେଟ୍ରେ ଆସିକି ସୁଟ୍ ହେଉଥିଲା, ଆମେ ରୋଷେଇ କରୁଥିଲୁ, ଏତେ ଲୋକ ଥିଲେ, ତା ଭିତରେ ଆମେ ବି ବେଳେବେଳେ ବହୁତ, ଯେହେତୁ କ୍ୟାମେରା ଫ୍ରେଣ୍ଡଲି ନୁହଁ ଆମେ କେହି ବି ଏତେ
That shooting is hectic.
Very hectic, ଆଉ ଏତେ ଲଙ୍ଗ ଲଙ୍ଗ ଆୱାର୍ସ ଯାଏଁ ସୁଟ୍ ହେଉଥିଲା, ତ ଆମେ ବି ବେଳେବେଳେ ଚିଡ଼ଚିଡ଼ ହେଇଯାଉଥିଲୁ କି କେମିତି କରିବା, ମେକଅପ୍, ଲାଇଟ୍ସ, ଏତେ ଜିନିଷ। ବଟ୍ ସେଇ ଜାଗାରେ ଆମେ ଯେତେବେଳେ ମ୍ୟାମ୍କୁ ଦେଖୁଥିଲୁ କି ସି ୱାଜ୍ ସୋ ଚିଲ୍, ମାନେ ସିଏ ଆମ ତାଙ୍କଠୁ ଆମେ ମୋଟିଭେସନ୍ ନେଉଥିଲୁ କି ମାନେ କେମିତି
So she was your chill pill, ଯାହାଙ୍କୁ ଦେଖିକି ଲାଗୁଥିଲା ଯେ ଭାଇ, ମୁଁ ତ କିଛି ବି କରିପାରିବି ଯଦି ମ୍ୟାଡାମ କରୁଛନ୍ତି ଏଇ ବୟସରେ ଏତେ ପେସେନ୍ସର ସହିତ।
ସେଇଥିପାଇଁ କୁହାଯାଏ ଯେ ଆଖପାଖରେ ସବୁବେଳେ ଆମକୁ ଆମ ଇନ୍ସପିରେସନ୍ ମିଳିଯାଆନ୍ତି।
ନିହାତି।
ଆଉ ଆପଣ ତିନି ଜଣ ମୋ ପାଇଁ ଇନ୍ସପିରେସନ୍ ହେଇଛନ୍ତି। ମୁଁ ତ ଆପଣମାନଙ୍କ ଭଳିଆ ଭଲ ଖାଇବା ବନେଇ ଶିଖିନି, ଟୁ ବି ଭେରି ଫ୍ରାଙ୍କ, କିନ୍ତୁ ମୁଁ ଚେଷ୍ଟା କରେ, I keep trying. ଆଜି ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କର ମୁହଁ ମିଠା କରିବା ପାଇଁ। ରସାବଳି ଯେତିକି ଆସିଲା ମୁଁ ନେଇକି ଆସିଛି। ପ୍ଲିଜ୍ ରିକ୍ୱେଷ୍ଟ କରିବି ଆପଣଙ୍କୁ ଆମ ଗେଷ୍ଟମାନଙ୍କୁ ଦେବା ପାଇଁ, ଖାଇବେ। ଆଉ ଆଜି ଆପଣ ତିନି ଜଣ ହିଁ ମୋର ଜଜ୍।
ମାନେ ଆମେ କମ୍ପିଟିସନ୍ ଆମ ଜଜ୍ ମାନଙ୍କଠୁ ଯେମିତି ଆମେ ଦେଖିଛୁ କି ସେ ଆଗେ ପ୍ରେଜେଣ୍ଟେସନ୍ ଉପରେ ଯାଆନ୍ତି, ତ ଯେମିତି ରସାବଳିର କନସିଷ୍ଟେନ୍ସି ରହିବା ଦରକାର, ବହୁତ ବଢ଼ିଆ ଅଛି। ଟେଷ୍ଟ ବି ବହୁତ ହିଁ ବଢ଼ିଆ ଅଛି। ଆପଣ ଯେମିତି କହିଲେ, ଆପଣ ଆମ ଭଳିଆ ଧୁରନ୍ଧର ନୁହଁ, ବଟ୍ ବହୁତ ଧୁରନ୍ଧର ଭଳିଆ ଟେଷ୍ଟ ତ ହେଇଛି। ନିହାତି ଭାବରେ ମୁଁ କହିବି ବହୁତ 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 ବଢ଼ିଆ ହେଇଛି।
ମୁଁ ଯଦି କହିବି, sweetness, everything is very perfect, ଆଉ ତାର କନସିଷ୍ଟେନ୍ସି ସବୁକିଛି ପରଫେକ୍ଟ ଅଛି।
So sweet of you, madam.
The softness of the rasgulla, that shows that you have mastered in this rasabali.
Sahil is very creative. ତା ମୁଣ୍ଡରେ ଏଭ୍ରି ଟାଇମ୍ ନୂଆ ନୂଆ ଆଇଡ଼ିଆ ଆସୁଥାଏ କି ଗୋଟେ ଡିଶ୍କୁ ସେ କେମିତି ଆହୁରି ଇମ୍ପ୍ରୋଭାଇଜ୍ କରିବ। ସେ ଛୁଆବେଳୁ ସମସ୍ତଙ୍କଠୁ ନୋଟିସ୍ କରି କରି ଆସିଛି କି କେମିତି କୁକିଂ ହୁଏ, ବେସିକ୍ସ ଅଫ୍ କୁକିଂ, କେମିତି ମଟନ୍ ଝୋଳ ଗୋଟେ ସଣ୍ଡେରେ କେମିତି ସମସ୍ତେ ଭାତ ମଟନ୍ ଝୋଳ କେମିତି ତା ପ୍ରିପାରେସନ୍ ହୁଏ। ତ ତାର ଇନକ୍ଲିନେସନ୍ ବହୁତ ଆଗରୁ ଥିଲା ଆଣ୍ଡ ସିଏ ତା ମୁଣ୍ଡ ବହୁତ କ୍ରିଏଟିଭ୍। ଦ ମୋଷ୍ଟ ସ୍ପେସିଫିକ୍ ଯେଉଁ ୱାର୍ଡ଼ଟା ତାକୁ ଏକ୍ସପ୍ଲେନ୍ କରିପାରିବ, ସେଟା ହେଉଛି କ୍ରିଏଟିଭ୍, କି ସେ ତାର ଯାହା ବି ସିଏ ଡ୍ରିମ୍ସ ଦେଖିଛି ସେଟା ଫୁଲଫିଲ୍ ହଉ। ଆଣ୍ଡ ଅଫକୋର୍ସ ଆମେ ଚାହୁଁଛୁ କି ସେ ବହୁତ ବଡ଼ ସେଫ୍ ହଉ।
ମୁଁ ଯେତେବେଳେ ଫାର୍ଷ୍ଟ ଦେଖା ହେଇଥିଲି ସାହିଲଙ୍କ ସହିତ, ସେତେବେଳେ ମାନେ ମୁଁ ସୁମନଙ୍କ ସହିତ ଯେତେବେଳେ ଦେଖା ହେଲି, ସେତେବେଳେ ମୁଁ ଜାଣିନଥିଲି କି ସାହିଲ ତାଙ୍କ ସାନ ଭାଇ। ତାଙ୍କ କୁକିଂକୁ ନେଇକି ବହୁତ ହି ସବୁବେଳେ ସିରିୟସ୍ ଥାଆନ୍ତି। ସେ ଚାହାନ୍ତି କି ପ୍ରତିଟି ମୋମେଣ୍ଟ, ତାଙ୍କର ପ୍ରତିଟି ଡିଶ୍, ଛୋଟରୁ ଛୋଟଟା ଜିନିଷଟା ସେତିକି ଭଲ ହଉ, ଲୋକମାନେ ସେତିକି ଭଲ ପାଆନ୍ତୁ ଆଣ୍ଡ ସମସ୍ତେ ସେତିକି ପସନ୍ଦ କରନ୍ତି।
ଲିସା, ରୋଷେଇକୁ ନେଇକି ଆପଣଙ୍କର ଦୁର୍ବଳତା ଆରମ୍ଭରୁ ରହିଥିଲା, ଆଉ ଏତେ ଚ୍ୟାଲେଞ୍ଜେସ୍ ଭିତରେ କେଉଁ ଦିନଟା ଗୋଟେ ଟଫ୍ ଥିଲା, ଲାଗିଥିଲା ଯେ ନା, ମୁଁ ଆଜି ବୋଧେ କଟିଯିବି, କିନ୍ତୁ ଲକ୍ ବି ସାଙ୍ଗ ଦେଇଛି ବା ସାଥ ଦେଇଛି, ତା ସହିତ ନିଜ ପରିଶ୍ରମ ବି?
ମୋର ଜର୍ଣ୍ଣିର ଚେଞ୍ଜ ଷ୍ଟାର୍ଟ ହେଲା ମୁଁ ଯେଉଁଦିନ ଡିସ୍ ଅଫ୍ the day ପାଇଲି। ତ ଯେଉଁଦିନ ମୁଁ ରେନବୋ ରସଗୋଲା ବନେଇଥିଲି, ତ ସେବେ ମୋତେ ଲାଗିଥିଲା କି ଇଫ୍ ଆଜି ଯଦି ମୁଁ ଭଲ ପ୍ରେଜେଣ୍ଟ କଲି, ମୁଁ ଆଗକୁ ଯିବି, ୱର୍ନା କଟିଯିବି। ଦେନ୍ ଯେତେବେଳେ ମୋ ଡିସ୍ ସ୍ମୃତିଶ୍ରୀ ମ୍ୟାମ୍ ଦେଖିକି କହିଲେ କି "This is your best dish ସ୍ୱାଦ ଓଡ଼ିଶାରେ", ତ ମୋ ନିଜକୁ ବି ମୁଁ ଏନକରେଜ୍ କଲି। ଦେନ୍ ମୋତେ ଲାଗିଲା କି ନାଇଁ, ମୁଁ ଆହୁରି ବେଟର୍ କରିପାରିବି। ଦେନ୍ ମୋର ଜର୍ଣ୍ଣି ଏଗେନ୍ ଷ୍ଟାର୍ଟ ହେଲା।
ବହୁତ ସୁନ୍ଦର ହେଇଛି।
ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଡେ କୋଉଟା ଥିଲା ସାହିଲଙ୍କ ପାଇଁ?
ଗୋଟେ ଚ୍ୟାଲେଞ୍ଜ ଥିଲା ଯେଉଁଥିରେ ଆମର ମାନେ ସାଇମଲ୍ଟେନିୟସଲି ଦୁଇଟା ଚ୍ୟାଲେଞ୍ଜ ଥିଲା। ଗୋଟେ ଯେଉଁଟା ରସଗୋଲା, ଯେମିତି ସେ କହିଲେ, ରସଗୋଲା ପାଇଁ ମୁଁ ବହୁତ କନଫିଡେଣ୍ଟ ଥିଲି, ବଟ୍ ତାର ସାଇମଲ୍ଟେନିୟସଲି ଚ୍ୟାଲେଞ୍ଜ ଥିଲା ଆମର ବେକରୀ ଚ୍ୟାଲେଞ୍ଜ ଗୋଟେ ଥିଲା, ଯେଉଁଥିରେ ଆମକୁ କେକ୍ ଫ୍ରଷ୍ଟିଂ କରିବାର ଥିଲା।
ବହୁତ ବଢ଼ିଆ ହେଇଛି ସାହିଲ, କିନ୍ତୁ କେକ୍ ତମେ ବି ଜାଣିଛ।
କୋଉ ମୋମେଣ୍ଟଟା ଗୋଟେ ବହୁତ ଟ୍ରିକି ମୋମେଣ୍ଟ ଥିଲା, ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ, କିନ୍ତୁ ଆପଣ ତାକୁ ଚ୍ୟାଲେଞ୍ଜର ସହିତ ନେଇଥିଲେ, ଓଭରକମ୍ କରିଥିଲେ?
ଟ୍ରିକି ମୋମେଣ୍ଟ ଥିଲା ସେ rasgulla and cake day, the day.
ମାନେ ସେଇ ଡେଟା ଫାଇନାଲି ତିନି ଜଣଙ୍କ ପାଇଁ ହିଁ କଷ୍ଟକର ଥିଲା ସବୁଠୁ।
କାହିଁକିନା ରସଗୋଲା ମୁଁ କେବେ ଜୀବନରେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ବନେଇଲି। ତାପରେ ସ୍ମୃତି ମ୍ୟାମ୍ କହିଲେ ଯେ "You make an innovative rasgulla." ତ ମୁଁ କହିଲି, ଇନୋଭେଟିଭ୍ ରସଗୋଲା କ'ଣ ବନେଇବି? ସମସ୍ତେ ତ ମିଠା ରସଗୋଲା ବନେଇବେ। ତାପରେ ମୁଁ ଦେଖିଲି ଝିଅମାନେ, ଛୁଆମାନେ ସବୁ ବଢ଼ିଆ ବଢ଼ିଆ ରସଗୋଲା ବନେଇ ଦେଉଛନ୍ତି। ମୁଁ କହିଲି, ମୁଁ କ'ଣ ବନେଇବି? ମୁଁ କହିଲି, ଗୋଟେ ରସମ ରସଗୋଲା ବନେଇବି। ମୁଁ ସେଭରି ରସଗୋଲା ବି ବନେଇଥିଲି।
ଜଣେ ହିଁ ସେ ଲକି ପର୍ସନ୍ ହେଇଥାଏ, ମାନେ ଯିଏ ସବୁ ହର୍ଡଲ୍ସକୁ ଦୂର କରିକି ସେ ଆଚିଭମେଣ୍ଟରେ ବା ସେ ଜାଗାରେ ପହଞ୍ଚିଥାଏ। ଆଣ୍ଡ the winner is, ସେଇ ସମୟରେ ଯେଉଁ ଧକ୍ ଧକ୍ ଆମେ ଯେମିତି ଦେଖୁ ଯେକୌଣସି ରିଆଲିଟି ଶୋ ଆପଣ କୁହନ୍ତୁ, ସେ ମୋମେଣ୍ଟ ଆପଣଙ୍କ ପାଇଁ କେମିତି ଥିଲା?
ଯେମିତିକି ଆପଣ କହିଲେ, ଯେକୌଣସି ବି କମ୍ପିଟିସନକୁ ଆମେ ଯାଆନ୍ତି, ମେନ୍ ଫୋକସ୍ ଥାଏ ଜିତିବାରେ। ଅବଭିୟସଲି ମୁଁ କେବେ ମିଛ କହିବିନି କି ମୋର ଜିତିବାକୁ ନେଇକି ସେ ଲାଳସାଟା ନଥିଲା କି ସେ ଇଚ୍ଛାଟା ନଥିଲା। ବଟ୍ ତା ବାଦେ ବି ଯେତେବେଳେ ମୁଁ ଏ କମ୍ପିଟିସନରେ ଫର୍ଷ୍ଟ ଏଣ୍ଟ୍ରି କରିଥିଲି ବା ଅଡ଼ିସନ୍ ଦେଇଥିଲି, ମୋର ଫର୍ଷ୍ଟ ମୋଟୋ ଥିଲା କି ମୁଁ ଯେତିକି କ୍ରିଏଟିଭଲି ଭାବେ ଖାଇବାକୁ ନେଇକି, ଯେଉଁ ମୋର ପ୍ୟାସନ୍ଟା ଅଛି, ମାନେ ନର୍ମାଲ ଖାଇବାଠୁ ଟିକେ ଏଲିଭେଟ୍ କରିକି, ଯେତିକି ଆମେ ଦେଖୁଛୁ, ମାଷ୍ଟର ସେଫ୍ ହେଇଗଲା କି ଅଲଗା କିଛି ବି କୁକିଂ ରିଆଲିଟି ଶୋ ଦେଖୁଛୁ, ସେଗୁଡ଼ା ଦେଖିକି ନିଜ ମନରୁ ଯେତିକି ବି ସବୁ ଆଇଡ଼ିଆଜ୍ ଅଛି, ମୋର ଖାଲି ଥିଲା କି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ସେ ପ୍ଲାଟଫର୍ମକୁ ମୋତେ ବହୁତ ଭଲ ଭାବରେ ୟୁଟିଲାଇଜ୍ କରିବାର ଅଛି କି।
ଲିସା, ଗ୍ରାଣ୍ଡ ଫିନାଲେର ଡେ କେମିତି ଥିଲା?
ଗ୍ରାଣ୍ଡ ଫିନାଲେର ଡେ ମୋ ପାଇଁ ବହୁତ ହେକ୍ଟିକ୍ ଥିଲା, because ମୋତେ ମିଳିଥିଲା କ୍ରାବ୍, ଯେଉଁଟା ଏତେ ଡିଫିକଲ୍ଟ ଥିଲା। କେବେ ପୂର୍ବରୁ ମୁଁ I think ଥରେ ହିଁ ବନେଇଥିବି, ବଟ୍ ମା ହେଲ୍ପ କରିଛନ୍ତି, ମା ବଡ଼ ମା ସେଥିରେ ହେଲ୍ପ କରିଛନ୍ତି। ଯେବେ ମୋତେ କ୍ରାବ୍ ଦିଆଗଲା ଆଉ ଯେବେ ମୁଁ ଓପନ୍ କଲି, ଚାରିପଟେ କ୍ରାବ୍ ଥିଲେ ଆଉ ମୁଁ ତାଙ୍କୁ ଗୋଟଉଥିଲି।
ଯେମିତିକି ସାହିଲ କହୁଥିଲେ ଯେ ଲିସା ପାଇଁ ଆସିଥିବା କଙ୍କଡ଼ା ସବୁ ସେଟ୍ରେ ଚାଲୁଥିଲେ।
ସବୁ ପୁରା ସେଟ୍ରେ ଚାଲୁଥିଲେ। ଦେନ୍ ମୁଁ ତାଙ୍କୁ ଆଣି ତାକୁ ବହୁତ ହେକ୍ଟିକ୍ ଥିଲା ତାକୁ ବନେଇବା ଡିଫିକଲ୍ଟ, ଆଉ ଲାଷ୍ଟ ମୋମେଣ୍ଟ, ଲାଷ୍ଟ 10 ମିନିଟ୍ସରେ ମୁଁ କ୍ରାବ୍ ବନେଇଥିଲି ଆଉ ସେଇଟା ହିଁ ଜଜ୍କୁ ସବୁଠୁ ବେଷ୍ଟ ଲାଗିଥିଲା।
Very daring. आपने बहुत रेस्टोरेंट स्टाइल में प्लेट किया।
Sorry, sorry for the
That you don't have to worry, but you plated it like a restaurant. बहुत ही bold.
Thank you, thank you so much.
Very good.
This compliment like
Madam, Subir sir, ଯାହାଙ୍କୁ ଆମେ ସମସ୍ତେ ଟିଭିରେ ଦେଖିଛୁ, ଯେତେବେଳେ ଆପଣ ତାଙ୍କୁ ସାମ୍ନାସାମ୍ନି ଦେଖିଲେ, ଆପଣଙ୍କ ପାଇଁ କେତେ ଇନ୍ସପିରେସନ୍ ସେଦିନ ମିଳିଛି ଆପଣଙ୍କୁ ଆଉ ଆପଣଙ୍କ ପାଇଁ ସେଟା କେତେ ମ୍ୟାଜିକାଲ ମୋମେଣ୍ଟ ଥିଲା?
It was ମାନେ ବହୁତ ମ୍ୟାଜିକାଲ ମୋମେଣ୍ଟ ଥିଲା, କାହିଁକିନା ମୁଁ ଗୋଟେ I was feeling privileged that at least ଗୋଟେ Michelin star, Yes, I got an opportunity to face a Michelin star chef and then ଆମ ଖାଇବାଟା ସେ ଚାଖିବେ, that was even much more overwhelming for all of us.
I got the opportunity.
And ତାପରେ ଯେତେବେଳେ ସେ ଚାଖିକିରି କହିଲେ, ସେ ଆମର ଓଡ଼ିଶାର ଗୋଟେ ମିଠାଟା ବନେଇଥିଲି, ମାଣ୍ଡିଆରେ ପଣସ ଭିତରେ ପଣସ, ପଣସ ଭିତରେ ପଣସ ଦେଇଥିଲି। ମାଣ୍ଡିଆ ମିଠାଟା, ତା ଭିତରେ ପଣସ, ପଣସ ଭିତରେ ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସ ଦେଇକରି ଗୋଟେ ମିଠା ବନେଇଥିଲି। ସେ କହୁଥିଲେ, ଏ ମିଠା ତ ମୁଁ କେବେ ବି ଖାଇନି, ପଣସ ମିଠା ତ ସବୁବେଳେ ଆମେ ଖାଉ, ଗୋଆରେ ବହୁତ ଖାଉ, କିନ୍ତୁ ଏଇଟା ମିଠା ଖାଇନଥିଲୁ।
ମାନେ ମିଲେଟ୍ ସାଙ୍ଗରେ ପଣସକୁ ମିଶେଇକି ଆପଣ କିଛି ଗୋଟେ ନୂଆ କଥା ଚିନ୍ତା କରିଥିଲେ।
ନୂଆ ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ମହାରାଷ୍ଟ୍ରିଆନ ରସା ବନେଇଥିଲି ପମ୍ଫ୍ରେଟ୍ ଫିଶ୍ର, ସେଇଟା ବି ତାଙ୍କୁ ବହୁତ ଭଲ ଲାଗିଥିଲା।
Yes, and then you'll beat all the chefs. हम लोग सब रिटायर हो जाएंगे क्योंकि आपका खाना is very tasty.
Lalita ma'am is quite foodie. ତାକୁ ଖାଇବା ବହୁତ ଭଲ ଲାଗେ, ଡିଫରେଣ୍ଟ ଟାଇପ୍ ଅଫ୍ ଖାଇବା ଟ୍ରାଏ କରିବା ତାକୁ ଭଲ ଲାଗେ। ସିଏ ଯେତେବେଳେ ଆଉଟ୍ ଅଫ୍ ଇଣ୍ଡିଆ ଯାଏ, US ହରକା ଯାଏ, ସେଇଠି ଯାଇକି different different type of food ସେ ଟ୍ରାଏ କରେ। ସ୍ପେସିଫିକାଲି କହିବାକୁ ଗଲେ ତାର ଫେଭରେଟ୍ ଡିଶ୍ ସେମିତି କିଛି ନାହିଁ। ସିଏ ତାକୁ ଏକ୍ସପେରିମେଣ୍ଟସ୍ ଟ୍ରାଏ କରିବା ଆଉ ଡିଫରେଣ୍ଟ କୁଇଜିନ୍ ଟ୍ରାଏ କରିବା ତାକୁ ବେଶୀ ଭଲ ଲାଗେ। ସିଏ as a chef she is quite meticulous. ବହୁତ ପ୍ଲାନ୍ଡ ୱେରେ, ବହୁତ ଟାଇମଲି ଜିନିଷଟା କେମିତି ହେଇପାରିବ, କେମିତି ତାର ପ୍ରେଜେଣ୍ଟେସନ୍ ସୁନ୍ଦର କରିପାରିବ, କେଉଁ ଜିନିଷ ନୂଆ ସେ ଶିଖିପାରିବ କି ସେଟାକୁ ଆହୁରି ସୁନ୍ଦର କି ପ୍ରେଜେଣ୍ଟ କରିପାରିବ। ଟେଷ୍ଟରେ ତ ତା ହାତରେ ଟେଷ୍ଟ ବହୁତ ଅଛି।
ସାହିଲ ବହୁତ କଥା ଶିଖିଛନ୍ତି ଏ ଜର୍ଣ୍ଣିରେ ଆଉ ବହୁତ ଶିଖେଇଛନ୍ତି ମଧ୍ୟ। ତ ଲାଇଫରେ what next? ଯଦି ଆପଣଙ୍କୁ କିଏ ପଚାରେ, ହଁ ଠିକ୍ ଅଛି, ତମେ ଗୋଟେ ରିଆଲିଟି ଶୋକୁ ଗଲ, ସେଇଠି ୱିନର ହେଲ, କିନ୍ତୁ ସେ ପ୍ୟାସନ୍କୁ ନେଇକି ଫ୍ୟୁଚରକୁ କ'ଣ ଦେଖୁଛ ବା ଏ ପ୍ୟାସନ୍ ଆଗକୁ ଆପଣଙ୍କର କେମିତି ଯିବ, ତାକୁ ନେଇକି କ'ଣ ଆନ୍ସର ରଖିବେ?
ଫାର୍ଷ୍ଟ ତ ମୁଁ କହିବି, ଏ ଯେଉଁ ସ୍ୱାଦ ଓଡ଼ିଶା ମୋତେ ଯେଉଁ ପ୍ଲାଟଫର୍ମ ଦେଇଛି, ସେ ପ୍ଲାଟଫର୍ମ ବହୁତ ହେଲ୍ପ କରିଛି ମୋତେ ଆଜ୍ ଏନ୍ ଇଣ୍ଡିଭିଜୁଆଲ୍ ଗ୍ରୋ କରିବା ପାଇଁ। ମୋ ପର୍ସନାଲିଟିରେ ବହୁତ ସାରା ଚେଞ୍ଜେସ୍ ଆସିଛି, କିନ୍ତୁ କାରଣ ୱାନ୍ସ ଆପଣ କ୍ୟାମେରାରେ ସେଇ ଜିନିଷଟା, ଏତେ ଲୋକଙ୍କ ଆଗରେ ସେଇ ଜିନିଷଟା ଆପଣ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ନିଜ ଖାଇବାକୁ ପ୍ରେଜେଣ୍ଟ କରୁଛନ୍ତି, ତ ପର୍ସନାଲିଟିରେ ଡେଭଲପମେଣ୍ଟ ନିହାତି ଭାବରେ ଆସେ।
ସେ ଯୋଉ ଷ୍ଟେଜ୍ ଫିୟର, କ୍ୟାମେରା ଫିୟର ଏବେ ପୁରା ପଳେଇ ଯାଇଛି।
ଯୋଉଟା ପଳେଇ ଯାଇଛି। ତ ଏବେ ଯେମିତିକି ଆପଣ କହିଲେ କି ହ୍ୱାଟ୍ସ ନେକ୍ସଟ, ତ ମୁଁ ଆଗେ କହିବି କି ଏବେ ଏ ଯେଉଁ ଜିତିବାର ଓଭରୱେଲମିଂ ଖୁସିଟା ମୁଁ ଏନ୍ଜୟ କରୁଛି, ପେଟ ଭରିଗଲାଣି, ବଟ୍ ଏଇଟା ଖାଲି ଗୋଟେ ନିହାତି ଭାବରେ ଆଶା ତ ଅଛି, ବହୁତ କିଛି ପ୍ଲାନ୍ ଅଛି ଫ୍ୟୁଚରରେ।
ରେଷ୍ଟୁରାଣ୍ଟ କରିବେ ସାହିଲ?
ଏବେ ତ ଷ୍ଟେଟ୍ ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କଲି, ନିଜ ଟ୍ୟାଲେଣ୍ଟକୁ ରିପ୍ରେଜେଣ୍ଟ କଲି, ହୋପିଂ ଫର୍ କି ଆଗକୁ ଆହୁରି ସ୍କୋପ୍ ମିଳୁ, ଅପରଚ୍ୟୁନିଟି ମିଳୁ, ପ୍ଲାଟଫର୍ମ ମିଳୁ କି ମୁଁ ନିଜକୁ ଆଉ ଓଡ଼ିଶାର, ଏମିତି ମୁଁ କହିବିନି କି ଖାଲି ଓଡ଼ିଶାର ଖାଇବାକୁ ରିପ୍ରେଜେଣ୍ଟ କରିବି, All over ଇଣ୍ଡିଆରେ ଆମ ଓଡ଼ିଶାର ଖାଇବା କେମିତି ଆହୁରି ୟୁନିକ୍ ୱେରେ ରିପ୍ରେଜେଣ୍ଟ ହେଇପାରିବ।
all over India. Branding ହବ କେମିତି?
ବହୁତ ଲୋକ ଅଛନ୍ତି, ବହୁତ ଆମ ଓଡ଼ିଶାର ବହୁତ ଲୋକ ଅଛନ୍ତି ଯେଉଁମାନେ ସେଇ ଜିନିଷଟା ବହୁତ ଅଲରେଡ଼ି କରିସାରିଲେଣି। ଯେମିତିକି ମାଷ୍ଟର ସେଫ୍ ସ୍ମୃତିଶ୍ରୀ ସିଂ ହୁଅନ୍ତୁ, ବହୁତ ଆହୁରି ତାଙ୍କ ସହିତ ଅଲଗା ବହୁତ ଜଣ ଏମିତି ସେଫ୍ ଅଛନ୍ତି ଯେଉଁମାନେ ଏଇ ଜିନିଷଟା ଆମ ପାଇଁ ବହୁତ ଇଜି କରିଦେଇଛନ୍ତି, କାରଣ ସେମାନେ ଅଲରେଡ଼ି ଏଇ ଜର୍ଣ୍ଣିକୁ ବହୁତ ଆଗକୁ ନେଇସାରିଲେଣି, ଯାହାଫଳରେ ଓଡ଼ିଶାର ଖାଇବାଟା ନ୍ୟାସନାଲ୍ ଲେଭେଲରେ କ'ଣ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ସେତିକି ପପୁଲାରିଟି ଗେନ୍ କରିଛି।
ସେ ପଖାଳ କୁହନ୍ତୁ କି ଦହିବରା, ଏବେ ଚର୍ଚ୍ଚା ତ ହଉଛି ଓଡ଼ିଶା ଖାଇବାକୁ ନେଇକି।
ଚର୍ଚ୍ଚା ତ ନିହାତି ଭାବେ। କିନ୍ତୁ ସେଇ ଚର୍ଚ୍ଚାଟା ଖାଲି ଚର୍ଚ୍ଚାରେ ନ ରହିଯାଉ, ତାକୁ ଆଉ ଟିକେ ନିଆଁ ଲଗେଇବାର କାମଟା ମୁଁ ନିହାତି କରିବା ପାଇଁ ଚାହିଁବି।
ଆଗକୁ ଯାଉ। ଏବେ ନା ସମସ୍ତେ ଟିକେ ଟିକେ ହେଲ୍ଥ କନସିୟସ୍ ହେଇଛନ୍ତି, ଟିକେ କାହିଁକି ବହୁତ ହେଇଛନ୍ତି, କାହିଁକି ନା ସମସ୍ତଙ୍କ ଘରେ ଘରେ ଏବେ ରୋଗ ତ ଚାଇନା ସଲ୍ଟ ହେଲା, ଆର୍ଟିଫିସିଆଲ କଲର୍ ହେଲା, ଏ ସବୁ ଜିନିଷଠୁ ସମସ୍ତେ ଚାହୁଁଛନ୍ତି ଟିକେ ଦୂରେଇ ରହିବା ପାଇଁ। ଯଦି ଆପଣ ରେଷ୍ଟୁରାଣ୍ଟ କରୁଛନ୍ତି, ହେଲ୍ଥ କନସିୟସ୍ କେତେ ହେବେ?
ଆଜିକା ଟାଇମ୍ରେ ଫୁଡ୍ ଇଣ୍ଡଷ୍ଟ୍ରି ଏତେ ଡେଭଲପ୍ କଲାଣି, ଯେମିତି ଆପଣ କହିଲେ MSG, China salt, food colouring ଟା ଆଉ ବେଶୀ ଲୋକଙ୍କ ପ୍ରେଫରେନ୍ସ ବି ନାହିଁ। ଯେଉଁମାନେ ଖାଉଛନ୍ତି ତାଙ୍କ ପ୍ରେଫରେନ୍ସ ତ ନାହିଁ, ଯେଉଁମାନେ ବନଉଛନ୍ତି ବି ତାଙ୍କ ପ୍ରେଫରେନ୍ସରେ ବି ନାହିଁ।
ତାଙ୍କର ବି।
ତାକୁ ବାଦ ଦେଇକି ବି ଯେମିତି ମ୍ୟାମ୍ କହିଲେ, ସେ ବନେଇଥିଲେ ଗୋଟେ ମାଣ୍ଡିଆରେ ଗୋଟେ ଏତେ ବଢ଼ିଆ ମିଠା ବନେଇଦେଲେ, ସେଇଟା ସୁବୀର ସରନ ଗୋଟେ ମିଶେଲିନ୍ ଷ୍ଟାର ସେଫ୍କୁ ଏତେ ଭଲ ଲାଗିଲା, ତ ଆମେ ନର୍ମାଲ ଲୋକଙ୍କୁ କାହିଁକି ନ ଭଲ ଲାଗିବ?
ଫେଣୀର ଗୋଟେ ଡେଜର୍ଟକୁ ତମେ ବହୁତ ଇଣ୍ଟରନ୍ୟାସନାଲ ଟଚ୍ ଦେଇଛ।
नहीं, वेरी गुड, मज़ा आ गया।
Thank you.
तो जी, आपका साहिल बहुत दूर है।
ତ ଯଦି ଆମେ ଟେଷ୍ଟକୁ ମାନେ ସେତିକି ପ୍ରାୟୋରିଟି ଦେବା, ତ କେବେ ବି ଆମେ ଚାହିଁବାନି କି ଲୋକମାନେ କିଛି ଖରାପ ଜିନିଷ ଖାଆନ୍ତୁ। ଆଜିକା ଟାଇମ୍ରେ ହେଲ୍ଥ ବିଷୟରେ ଭାବିବାଟା ବହୁତ ଭାବିବାକୁ ପଡ଼ିବ।
ନିଶ୍ଚୟ, ଆଉ ଏଇଟା ହାଇ ଟାଇମ୍ ଆମ ସମସ୍ତଙ୍କୁ ଚିନ୍ତା କରିବା କଥା। ଲିସା ଯଦି କେବେ ରେଷ୍ଟୁରାଣ୍ଟ କରନ୍ତି, କ'ଣ ନାଁ ରଖିବେ କେବେ ଭାବିଛନ୍ତି? କାହିଁକିନା ଖାଲି ଟାଇମ୍ରେ ଏମିତି ମନକୁ ଆସେ ନା, ଯଦି ବେଶିକି ମୁଁ ଦେଖିଛି ରାତିରେ ଶୋଇଲା ବେଳେ ଆପଣଙ୍କ ମନକୁ ସବୁ ଗୁଡ଼ା ଇଣ୍ଟରେଷ୍ଟିଂ କଥା ଆସେ। ତ ଯଦି ଲିସା ସତରେ କେବେ ରେଷ୍ଟୁରାଣ୍ଟ କରନ୍ତି, କ'ଣ ତାର ନାଁ ଦେବେ ଆଉ ଆଗକୁ ଏଇ ଯେଉଁ କୁକିଂ ମିଶନକୁ ନେଇକି ଯିବା ପାଇଁ କ'ଣ କ'ଣ ଇଚ୍ଛା ଅଛି?
ଯେବେ ନିଜର କିଛି କରିବାର ଇଚ୍ଛା ଥାଏ, ରେଷ୍ଟୁରାଣ୍ଟ ହଉ, କ୍ୟାଫେ ହଉ, ତ ମୁଁ ଡେଫିନେଟଲି ଟିକେ ଛୋଟରୁ ଷ୍ଟାର୍ଟ କରିବି। ଡାଇରେକ୍ଟ ରେଷ୍ଟୁରାଣ୍ଟରୁ କେବେ ଷ୍ଟାର୍ଟ କରିବିନି। ମୋତେ ଓପନ୍ କ୍ୟାଫେ ବନେଇବାକୁ ବହୁତ ଇଚ୍ଛା, ଯେଉଁଟା ଭୁବନେଶ୍ୱର ମାର୍କେଟରେ ଆଜିକାଲି ବହୁତ ଭଲ ଚାଲିଛି ଓପନ୍ କ୍ୟାଫେ।
ଚାଲୁଛି। ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ରୋଷେଇକୁ ନେଇକି ଆପଣ ବହୁତ କିଛି ଏକ୍ସପେରିମେଣ୍ଟ କଲେ, ବହୁତ ଆଚିଭମେଣ୍ଟ କଲେ, what next?
ସ୍କୁଲରେ ଯେତେବେଳେ ଟିଚର୍ ଥିଲି, ଲଙ୍ଗ୍ ବ୍ୟାକ୍, 90sର କଥା କହୁଛି, ଯେତେବେଳେ ମୋ ପିଲାମାନେ ବି ସ୍କୁଲରେ ଥିଲେ, ମୁଁ ଗୋଟେ କମ୍ପିଟିସନ୍ ସେତେବେଳେ ଷ୍ଟାର୍ଟ କରିଥିଲି, No flame cooking competition. ସେତେବେଳେ କେଉଁଠି ବି ଓଡ଼ିଶାରେ ମୁଁ କେଉଁ ସ୍କୁଲରେ ନାହିଁ, କେଉଁଠି ନାହିଁ। ତ ସେତେବେଳେ ଟିଚର୍ ମାନେ ମୋତେ ପଚାରିଥିଲେ କେମିତି କ'ଣ କରିବ। ମୁଁ କହିଲି ସ୍ୟାଣ୍ଡୱିଚେସ୍ ବନାଅ, ସାଲାଡ଼୍ସ ବନାଅ, ଗୁପଚୁପ୍, that is also no flame. ମାନେ you buy the dry ingredients and how to dress up, dress the and present it. ସେମିତି କରିକିରି ମୁଁ ବି ଏବେ ବି ଚାହୁଁଛି ଯେ ଯାଇକରି ପିଲାଙ୍କୁ ଟ୍ରେନ୍ କରିବି କି ଶିଖେଇବି, ତାଙ୍କର ଯେଉଁଠି ଯେଉଁଠି ଡ୍ରବ୍ୟାକ୍ସ ଅଛି କି ପିଲାମାନେ ହୁଅନ୍ତୁ, ଅଣ୍ଡର ପ୍ରିଭିଲେଜ୍ ଲେଡ଼ିଜ୍ ହୁଅନ୍ତୁ, ତାଙ୍କୁ ଯାଇକି ଟିକେ ଶିଖେଇବି କେମିତି କ'ଣ ଆଜିକାଲିର ମଡ଼ର୍ଣ୍ଣ ଖାଇବା ଯେମିତି ଲୋକ ଖାଇବାକୁ ଚାହୁଁଛନ୍ତି। କେକ୍ସ ମୋର weakness. I don't know how to bake a proper cake, nor present, and my daughter is a baker. She is a home baker. And ମୋତେ କେକ୍ସ ବନେଇ ଆସେନି ଭଲ କି ନା ପ୍ରେଜେଣ୍ଟ କରି। ସେଦିନ କେମିତି master dish of the day, because it was a savoury cake. ମୁଁ ଶିଖେଇବାକୁ ଚାହୁଁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା ନାନୀର ଭଉଣୀ ଆଉ ସେ ବହୁତ ବଢ଼ିଆ ଖାଇବା ବନାଏ। ଆମେ ଲକଡାଉନ୍ ବେଳେ ମିଶିକି ବହୁତ ଖାଇବା ବନାଉଥିଲେ ଆଉ ତାକୁ ମୁଁ ଯେତେବେଳେ ଯାହା କୁହେ ସବୁ ସେ ବନେଇକି ଦିଏ।
ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମର କାର୍ଯ୍ୟକ୍ରମକୁ ଏତେ ସୁନ୍ଦର କଲେ, ଏତେ ମିଠା ମିଠା କଥା କହିଲେ, ତା ସହିତ ଟେଷ୍ଟି ଖାଇବାର ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ। Thank you so much, all of you, for being here. I am grateful.
Thank you so much.
Thank you. ଦର୍ଶକ ବନ୍ଧୁ, ସମୟ ସରିଛି। ଆଜିର ଅତିଥିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।